ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମର ଗୋଟେ କମ୍ପ୍ୟୁଟର ମକ୍ ଟେଷ୍ଟ ଡିସ୍କସନ୍ କରିବା। ଅଲରେଡ଼ି ମୁଁ ଦୁଇଟା ମକ୍ ଟେଷ୍ଟ ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ଦେଖିପାରିବେ। ମକ୍ ଟେଷ୍ଟ ନମ୍ବର 3 ରହୁଛି, 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଟ୍ରାଏ କରିଛି, ଯାହା ବି ମୁଁ କ୍ୱେଶ୍ଚିନ୍ ପିକ୍ କରିଛି, ଏକ୍ଜାମର କ୍ୱେଶ୍ଚିନ୍ ଆସିଲା ଭଳିଆ ପିକ୍ କରିଛି। ରିକ୍ୱେଷ୍ଟ ସମସ୍ତଙ୍କୁ, ସବୁ ତ କ୍ୱେଶ୍ଚିନ୍ସକୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କୁ ଆନ୍ସର ଜଣା ଅଛି ନା ନାହିଁ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର ଓପିଆରବି ଏସ୍ଆଇର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା 2-3 ମିନିଟ୍ ଆପଣ ଶୁଣିପାରିବେ। ମନେ ରଖି, ମୋର ଓଡ଼ିଶା ପୋଲିସର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 କ୍ୱେଶ୍ଚିନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 70 କ୍ୱେଶ୍ଚିନ୍ସ ପାଇଯିବେ। ମନେ ରଖି, ଟପିକ୍ ୱାଇଜ୍ ଚାଲିଛି। ତା ସହିତ କମ୍ପ୍ୟୁଟର ଡେଲି 40 କ୍ୱେଶ୍ଚିନ୍ସ ପାଇବେ, ଓଡ଼ିଆରେ ଡେଲି 40 କ୍ୱେଶ୍ଚିନ୍ସ ପାଇବେ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିରୁ ଡେଲି ଆପଣଙ୍କର 50ଟା କ୍ୱେଶ୍ଚିନ୍ସ ପାଇବେ। ତା ସହିତ ମନେ ରଖି, ମ୍ୟାଥର ଗୋଟେ କ୍ୱେଶ୍ଚିନ୍ସ ଆପଣ ପିଡିଏଫ୍ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଏ ଚାରିଟାକୁ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚିନ୍ସର ଆନ୍ସର ଆଉ ପିଡିଏଫ୍ ବି ଆଭେଲେବୁଲ୍ ରହିବ। କୁଇଜ୍ ଆପଣ ଆଟେଣ୍ଡ କରିପାରିବେ, ତାପରେ ପିଡିଏଫ୍ ବି ଆପଣ ଦେଖିପାରିବେ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣ ଯେଉଁ ଆପଣଙ୍କର ଓପିଆରବି ଏସ୍ଆଇ ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବୁଲ୍ ରହିବ। ଆଜିଠୁ ମକ୍ ଟେଷ୍ଟ 1 ମୁଁ ପବ୍ଲିଶ କରିବି। ଯେଉଁମାନେ ଜଏନ୍ କରିଛନ୍ତି, ଦୟାକରି ଆଜି ଆକ୍ସେସ୍ କରିନେବେ। ଯେଉଁମାନଙ୍କୁ ଇଚ୍ଛା ଅଛି ଜଏନ୍ କରିକି ମକ୍ ଟେଷ୍ଟ ଆପଣ ପିଡିଏଫ୍ ଫର୍ମାଟ୍ରେ ପାଇବେ। ଓକେ, ପେପର 1, ପେପର 2 ଦୁଇଟାକ ପାଇବେ, ତାକୁ ଆଟେଣ୍ଡ କରିପାରିବେ। ତାର ପିଡିଏଫ୍ ଅଛି, ପ୍ରିଣ୍ଟ କାଢ଼ିକି ଆପଣ ଚେକ୍ ବି କରିପାରିବେ, ଆଟେଣ୍ଡ ବି ଆପଣ କରିପାରିବେ। ବୁଝିଗଲେ ସମସ୍ତେ? 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣ ପାଇବେ, 300 ମାର୍କ। ତା ସହିତ ମନେ ରଖିବେ, ଓଡ଼ିଶାରେ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍ସର ପିଡିଏଫ୍ ଅଛି, 2700 ପ୍ଲସ୍ ଇଂଲିଶ କ୍ୱେଶ୍ଚିନ୍ସ। ମନେ ରଖିବେ, ଆନ୍ସର ସହିତ ଆଭେଲେବୁଲ୍ ଅଛି। 3500 କମ୍ପ୍ୟୁଟର କ୍ୱେଶ୍ଚିନ୍, 2100 ଆପଣଙ୍କର ଓଡ଼ିଆ କ୍ୱେଶ୍ଚିନ୍ସ। ତା ସହିତ ମନେ ରଖିବେ, ଆନ୍ସର ବି ଆଭେଲେବୁଲ୍ ଥାଏ। 550 ଟ୍ରାନ୍ସଲେସନ୍ କ୍ୱେଶ୍ଚିନ୍ ଥାଏ, ତାକୁ ବି ଆପଣ ଆରାମସେ ଆଟେଣ୍ଡ କରିପାରିବେ। ବୁଝିଗଲେ ସମସ୍ତେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଆପଣ ସ୍କ୍ରିନସଟ୍ ଦେଇଦେବେ। ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର ଏଏସ୍ଓ ହେଇଗଲା, ସିଜିଏଲ୍ ହେଇଗଲା, ପିଓ ହେଇଗଲା, କୌଣସି କି ଆର୍ଆଇ ବ୍ୟାଚ୍ ହେଇଥିଲେ, ସେମାନଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରି ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ ଲିଙ୍କ୍ ଦେବି, ଆପଣ ତାପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ମକ୍ ଟେଷ୍ଟ ପିଡିଏଫ୍ ସବୁତକ ଆଭେଲେବୁଲ୍ ରହିବ କି କୁଇଜ୍ ବି ଯାହା ବି ରହିବ ଆଭେଲେବୁଲ୍ ହେବ। ଆପଣଙ୍କ ଇଚ୍ଛା, ଯେତେବେଳେ ଚାହିଁଲେ ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି। ସେ ଗ୍ରୁପ୍ରେ 50 ଦିନ ସିଡ୍ୟୁଲ୍ ଚାଲିଛି। ଆପଣ 50 ଦିନ ସିଡ୍ୟୁଲ୍ରେ day 1, day 2, day 3, day 4 already ସରିଛି। ଆପଣ ଜଏନ୍ କଲେ ବି ଆଟେଣ୍ଡ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସିଡ୍ୟୁଲ୍ ଅନୁସାରେ ମୁଁ କୁଇଜ୍ କଣ୍ଡକ୍ଟ କରାଯାଏ। ଆଜି ଆପଣଙ୍କର 24 ତାରିଖ ରହୁଛି, ସେଥିପାଇଁ ଆପଣଙ୍କର ମକ୍ ଟେଷ୍ଟ ନମ୍ବର 5 ଆପଣଙ୍କର 1 ମୁଁ ପବ୍ଲିଶ କରିବି, ଆଟେଣ୍ଡ କରିପାରିବେ। ସେମିତି 50 ଦିନର ପୁରା ସିଡ୍ୟୁଲ୍ ଅଛି, ଆପଣ ଦେଖିପାରିବେ। 50 ଦିନ ଯାଇ ମୁଁ ତା ଦେହରେ କୁଇଜ୍ ଚଲେଇବି। 50 ଦିନ ସରିଲା ପରେ, ଓକେ, ମାର୍ଚ୍ଚ 10 ଯାଏଁ ଡେଟ୍ ଅଛି। ଓକେ, ଯଦି ସେ ପର୍ଯ୍ୟନ୍ତ ଏକ୍ଜାମ୍ ସରିନଥିବ, ତାପରେ ବି ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ ଯେ ପର୍ଯ୍ୟନ୍ତ ଏକ୍ଜାମ୍ ଏସ୍ଆଇ ସରିନି। ଆଉ ଯେଉଁ କମ୍ପ୍ୟୁଟର ପିଡିଏଫ୍ ଥାଏ, ଆପଣ 35 ଏମସିକ୍ୟୁ ଏଇଭଳିଆ ଫର୍ମାଟ୍ରେ ପାଇଯିବେ। ସବୁତକ ଏକ୍ଜାମ୍ର ନାଁ, କେତେ କ୍ୱେଶ୍ଚିନ୍ସ ଆଭେଲେବୁଲ୍ ଅଛି ଆପଣ ପାଇଯିବେ। 378 ପେଜ୍ର ଅଛି। କ୍ୱେଶ୍ଚିନ୍ସ ଆନ୍ସର ମାନେ ଏକ୍ଜାମ୍ର ନେମ୍ ଆଉ କ୍ୱେଶ୍ଚିନ୍ସ ଆନ୍ସର ସହିତ ପାଇବେ। ସେମିତି ଆପଣଙ୍କର ଇଂଲିଶ ବି ସେମ୍, ଆପଣ ସବୁ ଏକ୍ଜାମ୍କୁ ଦେଖିପାରିବେ। ପ୍ରାୟତଃ ସବୁ ମୁଁ ଡିଲ୍ କରିଛି। କ୍ୱେଶ୍ଚିନ୍ସ ଆନ୍ସର ଆଭେଲେବୁଲ୍ ଅଛି, ପୁରା ଆପଣ ପଢ଼ିପାରିବେ। ସେମିତି ଆପଣଙ୍କର ଓଡ଼ିଆ ବି ଆପଣଙ୍କ କେତେ ପେଜ୍ର ଅଛି ଦେଖିପାରିବେ। ଇଏ 271 ପେଜ୍ର ଅଛି, ପୁରା କ୍ୱେଶ୍ଚିନ୍ସ ଆନ୍ସର ସହିତ ଅଛି, ଆକୁ ବି ଆପଣ ପଢ଼ିପାରିବେ। ଟ୍ରାନ୍ସଲେସନ୍ 550 ଅଛି, ଇଏ ଆପଣଙ୍କର ପାଖାପାଖି 145 ପେଜ୍ର ଅଛି। କ୍ୱେଶ୍ଚିନ୍ ସେମିତି ଆପଣ ଆନ୍ସର ପାଇଯିବେ, ଆପଣ ଆରାମସେ ତାକୁ ପଢ଼ିପାରିବେ। ବାସ୍, ଏଇଟା ହେଉଛି ମନେ ରଖିବେ ମୋର ଟେଲିଗ୍ରାମ ଗ୍ରୁପ୍। କେହି ବି ଟେଲିଗ୍ରାମ ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି ଦେଖିପାରୁଥିବେ 2127 ପିଲା ଜଏନ୍ କରିଛନ୍ତି। ଆପଣ ଜଏନ୍ କରିକି ଡେଲି କୁଇଜ୍କୁ ଆରାମସେ ଆଟେଣ୍ଡ କରିପାରିବେ। ଯେମିତି ଆଜି ଆପଣ ମକ୍ ଟେଷ୍ଟ ରାତିରେ ମୁଁ ପବ୍ଲିଶ କରିବି, ଜଏନ୍ କଲେ ବି ସବୁତକ ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଏ ଫାଇଲ୍ ଉପରକୁ ପଳେଇବେ। କ୍ଲିକ୍ କଲା ପରେ ଏଠି ଫାଇଲ୍ରେ ପ୍ରିଭିୟସ୍ କ୍ୱେଶ୍ଚିନ୍ ସର୍ଚ୍ଚ ମାରିବେ। ପ୍ରିଭିୟସ୍ କ୍ୱେଶ୍ଚିନ୍ ସର୍ଚ୍ଚ ମାରିଲେ ଆପଣ ପାଞ୍ଚଟା ଚାରିଟାକ ପିଡିଏଫ୍ ପାଇଯିବେ, ପ୍ରାକ୍ଟିସ୍ କରିପାରିବେ। ଆପଣ ସେମିତି ମକ୍ ଟେଷ୍ଟ ମାରିବେ, ମକ୍ ଟେଷ୍ଟ ମୁଁ ଯାହା ବି ଅପଲୋଡ଼ କରିବି, ଏଥିରେ ଆପଣ ସର୍ଚ୍ଚ କରିକି ଆରାମସେ ଦେଖିପାରିବେ। ଯାହା ପିଡିଏଫ୍ ମୁଁ ଦେଇଛି, ଆକୁ ଆପଣ ପଢ଼ିପାରିବେ। ୟୁଟ୍ୟୁବ୍ର କ୍ଲାସ୍ ପିଡିଏଫ୍ ବି ଏଇଠି ପାଇଯିବେ। ବୁଝିଗଲେ ସମସ୍ତେ? ବହୁତ କିଛି ହେଲା। ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଯେଉଁମାନଙ୍କୁ ପେ କରିକି ଜଣଙ୍କ ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିଦେବେ। ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତେ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ସ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ସ କ'ଣ କହିଛି? In which of the following tabs in MS Word are, okay, formatting tabs? ଆପଣ ଫର୍ମାଟିଂ କରିପାରିବେ କେମିତି, କ'ଣ କ'ଣ କରିପାରିବେ? ଯେମିତି ଆପଣ ଜାଣିଛନ୍ତି ବୋଲ୍ଡ ଗୋଟେ ଫର୍ମାଟିଂ ଥାଏ, ସେମିତି ଆପଣ କହିପାରିବେ ଇଟାଲିକ୍ ବି ଗୋଟେ ଆପଣ ଫର୍ମାଟିଂ ପାଇବେ। ଚେଞ୍ଜିଂ ଦ ଫଣ୍ଟର ଷ୍ଟାଇଲ୍ ଆଉ ସାଇଜ୍, ଏସବୁ ଆପଣଙ୍କର କୋଉ ମାନେ ମେନୁରେ ଆପଣଙ୍କର ଆଭେଲେବୁଲ୍ ଥାଏ, ଯେଉଁଥିରେ ଆପଣ ଚେଞ୍ଜ କରିପାରିବେ? ମନେ ରଖିବେ, ପେଜ୍ ଲେଆଉଟ୍ରେ ନଥିବ। ପ୍ରାୟ ପିଲା ଅପସନ୍ ବି ଆଉ ସିରେ ବି କନଫ୍ୟୁଜ୍ ହେଇପାରିବେ। ମନେ ରଖିବେ, ଇନସର୍ଟରେ ଆମେ ଇନସର୍ଟ କରୁ, ଇନସର୍ଟରେ କିଛି ଚେଞ୍ଜେସ୍ କରିବାନି। ଯାହା ବି ଆପଣ ବୋଲ୍ଡ, ଇଟାଲିକ୍ ଚେଞ୍ଜେସ୍, ଫଣ୍ଟର ସାଇଜ୍ ହେଇଗଲା, ଫଣ୍ଟର ଷ୍ଟାଇଲ୍ ହେଇଗଲା, ସବୁତକ ସେଇ ହୋମ୍ରେ ହେଇଯିବ, ଯେଉଁଟାକି ବାଇ ଡିଫଲ୍ଟ ଆପଣଙ୍କର କମ୍ପ୍ୟୁଟର ମାନେ ଏମ୍ଏସ୍ ୱାର୍ଡ ଓପନ୍ କରୁ କରୁ ଆପଣ ପାଇଯିବେ। ବୁଝିଗଲେ? ଆପଣ ସବୁ କିଛି କେଉଁଥିରେ ପସିବଲ୍? ହୋମ୍ରେ ଆପଣ ଚେଞ୍ଜେସ୍ କରିପାରିବେ। ଇଜି ଥିଲା। 1 ନମ୍ବର ଅପସନ୍ କୋଉଟା? ସମସ୍ତେ ସି ପିକ୍ କରିଥିବେ। ନେକ୍ସଟ 2 ନମ୍ବରକୁ ଯିବା। 2 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି ଇଣ୍ଟରନେଟ୍ର। ଇଣ୍ଟରନେଟ୍ର କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, bookmarks, okay, or, okay, favorite, okay, folder in Web browser are primarily use for, okay, ମୋତେ ଫାର୍ଷ୍ଟ କଥା କୁହନ୍ତୁ, ଆପଣ ବୁକ୍ ମାର୍କସ୍ ୱାର୍ଡ ତ ଶୁଣିଥିବେ। ଏ ଯେଉଁ ବୁକ୍ ମାର୍କସଟା ଆମେ ପ୍ରାଇମେରଲି ୟୁଜ୍ କୋଉଥିପାଇଁ କରୁ? ଓକେ, ମନେ ରଖିବେ କି ଜିନିଷ ସେଭ୍ କରିବା ପାଇଁ। କ'ଣ କହିଲି? ସେଭ୍ କରିବା ପାଇଁ। କ'ଣ ସେଭ୍ କରାଯାଏ ବୁକ୍ ମାର୍କସରେ? ଯେଉଁମାନେ ବୁକ୍ ମାର୍କ ସେଭ୍ କରି ରଖିଥିବେ, ତାମାନେ ତାକୁ ଆମେ ଇଜିଲି ଗୋ ଥ୍ରୁ କରିକି ନେକ୍ସଟ ଟାଇମ୍ ଚେକ୍ କରିପାରିବା। ଯେମିତି ଗୋଟେ ୱେବସାଇଟ୍ର ନାଁ, ୱେବସାଇଟ୍ର ନାଁକୁ ସବୁବେଳେ ମନେ ରଖିଥିବେ କି ନା? ଆପଣ ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, ସେଥିପାଇଁ ତାକୁ ଆମେ କ'ଣ କରିବା? ବୁକ୍ ମାର୍କସ୍ କରିଦେବା। ବୁକ୍ ମାର୍କସ୍ ମାନେ ତାକୁ ଆମେ କ'ଣ କରିବା? ତାର ଯେଉଁ URL ଅଛି, ତାର ଯେଉଁ URL, ଆପଣ ସବୁ ୱେବସାଇଟ୍ର URL ଥାଏ, URLଟାକୁ ଆପଣ କ'ଣ କରିବେ? କମ୍ପ୍ୟୁଟରରେ ସେଭ୍ କରିବାକୁ ଆପଣ କ'ଣ କୁହାଯାଏ? ବୁକ୍ ମାର୍କସ୍ ବୋଲି କୁହାଯାଏ। ପିକ୍ କରିବା। ଫରୱାର୍ଡିଂ ଇମେଲ୍ ନା, ବୁକ୍ ମାର୍କସ୍ ମାନେ ଇମେଲକୁ ଫରୱାର୍ଡ କରିବା ନୁହଁ। କ୍ୟାପଚରିଂ, ଓକେ, ସ୍କ୍ରିନ୍ ନା। ସେଭିଂ ଦ ୱେବ୍ URL ମାନେ ଆପଣ URLକୁ ଆପଣ କମ୍ପ୍ୟୁଟରରେ ସେଭ୍ କରିବେ, ଆପଣ ଯେଉଁ ବ୍ରାଉଜରରେ ସେଭ୍ କରିବେ, ତାକୁ ହିଁ ଆପଣ କ'ଣ କୁହାଯାଏ? ବୁକ୍ ମାର୍କସ୍ ବୋଲି କୁହାଯାଏ। 2 ନମ୍ବର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିବ। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, the quick access tool bar. ଆପଣ ଜାଣିଛନ୍ତି, ଆପଣ MS ward use କରନ୍ତୁ କି MS ଯାହା ବି, ଆପଣ MS power point use କରନ୍ତୁ କି MS Excel use କରନ୍ତୁ, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଥାଏ। Okay, quick access tool bar କାମ ରିପିଟେଡଲି କାମ ଗୁଡ଼ାକ ତା ଦେହରେ ଆଭେଲେବଲ୍ ଥାଏ, ଯେମିତି ରିଡୁ, ଅନଡୁ, ଏ ସବୁ ଯାକ ଆପଣ କୋଉଥିରେ ପାଇଯିବେ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ହିଁ ପାଇଯିବେ। ତ ଆପଣ ପିକ୍ କରିବା। କ୍ୱେଶ୍ଚନ୍ ସେ କ'ଣ କହିଛି? The quick access tool bar is, okay, located at the top left of MS Word. ସେ କହୁଛି MS Word ଯଦି ଏଇଟା ସ୍କ୍ରିନ୍ ହେଲା, ଟପ୍ ହେଉଛି ଏଇଟା, ଯୋଉଟାକି ଆପଣ ଟାଇଟେଲ୍ ବାର୍ କୁହାଯାଏ। ଓକେ, ସେ କହୁଛି ତା ଲେଫ୍ଟରେ ଏଠି ପାଇଯିବେ। କ'ଣ କହିଲେ? ତା ଲେଫ୍ଟରେ ଏଠି ପାଇଯିବେ। ତ ଏଇଟା ଆପଣ କୋଉ ଆପଣଙ୍କର ସେ କହୁଛି ଯୋଉଟା ଯୋଉ ଜିନିଷଟା ଥାଏ, ତାକୁ ଆପଣ କ'ଣ tool bar is located at the top left corner of the dash. Okay, top left corner କାହାର? ଟାଇଟେଲ୍ ବାର ଲେଫ୍ଟରେ ପାଇଯିବେ। କ'ଣ କହିଲେ? ଟାଇଟେଲ୍ ବାର ଲେଫ୍ଟରେ ପାଇଯିବେ। ମେନୁ ବାର ନୁହଁ, ଓକେ, ଷ୍ଟାଟସ୍ ବାର ନୁହଁ, ଟୁଲ୍ ବାର ନୁହଁ। ଆପଣ କ'ଣ କହିବେ? ଟାଇଟେଲ୍ ବାର ଲେଫ୍ଟରେ ଆପଣ କ'ଣ ପାଇଯିବେ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର ପାଇଯିବେ। ଆଶା କରୁଛି ଯେଉଁମାନେ ପ୍ରାକ୍ଟିକାଲ କରିଥିବେ ଜାଣିଥିବେ। 3 ନମ୍ବର ସି ରହିବ। 4 ନମ୍ବର ଯେ ବଢ଼ିଆ କ୍ୱେଶ୍ଚନଟେ, ଏକ୍ଜାମରେ ରିପିଟେଡଲି ଏ କ୍ୱେଶ୍ଚନ୍ସ ଆସେ। ଓକେ, ସେ କହୁଛି 1 MB, okay, 1 megabyte, okay, is equal to approximately କେତେ ହେବ? ଯଦି ଆପଣ 1 MB ଦେଇଥାନ୍ତା ତ ପ୍ରାୟ ପିଲା କହିବେ, ସାର୍, 1024 ଆମେ କେବି ଲେଖିଦେବା, କାମ ସରିଲା। ବଟ୍ 1024 କେବି ତ ଅପସନ୍ରେ ଥିବା ଦରକାର ନା। ତ ନାହିଁ ୟାର, ବିଟ୍ରେ ଅଛି ଆଉ ବାଇଟ୍ସରେ ଲେଖିଛି। କ'ଣ କହିଲି? ବିଟ୍ ଆଉ ବାଇଟ୍ରେ। ଓକେ, ଅପସନ୍ ଏବେ ସି ଡି ଭିତରେ କନଫ୍ୟୁଜନ, ଏ ବି ତ ହବାର ଚାନ୍ସେସ୍ ନାହିଁ। ସି ଡି କ'ଣ କହିଛି ଟିକେ ପଢ଼ିବା। ଦେଖନ୍ତୁ, 1 million bits, 1 million bits କହିଛି, ଆଉ ଗୋଟେ କହିଛି 1 ମିଲିୟନ ଆପଣଙ୍କର ବାଇଟ୍ସ। ମନେ ରଖିବେ, ମିଲିୟନ ମାନେ ତ 10 to power 6, ଏତିକି ଜଣାଥିବ। ଓକେ, ବିଟ୍ସ କେବେ ହୁଏନି, ତାକୁ ଆମେ ବାଇଟ୍ସ କହିବା। କ'ଣ କହିଲେ? ୱାନ୍ ଆପଣଙ୍କର ମିଲିୟନ ବାଇଟ୍ସରେ ହିଁ ଆପଣଙ୍କର 1 MB ଆପଣଙ୍କର ବନେ। ବାସ୍, ସେତିକି ମନେ ରଖିଥିବେ। 1024 ଯଦି କେବି ଥାନ୍ତା, ତାକୁ ବି ଆମେ ଆରାମସେ ପିକ୍ କରିପାରିଥାନ୍ତେ। ଇଜି ଥିଲା। 4 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା? ଡି କୁ ପିକ୍ କରିକି ଯାଇପାରିବେ। 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର, ଓକେ, ଆସିଗଲା ଆବ୍ରିଭେସନ କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, SMPS, okay, SMPS ଆପଣଙ୍କର କମ୍ପ୍ୟୁଟର ଯେଉଁ ଡେସ୍କଟପ୍ ଅଛି, SMPS ଥାଏ ଗୋଟେ ପାୱାର ସପ୍ଲାଇକୁ ଦେବା ପାଇଁ। ଓକେ, SMPS ର ଆପଣଙ୍କର ପଚାରିଛି ଫୁଲ୍ ଫର୍ମ କ'ଣ? Simple mode, okay, power supply କିଛି ନଥାଏ, ତାକୁ ଆମେ କ'ଣ କହିବା? ସୁଇଚ୍ ମୋଡ୍। କ'ଣ କହିଲି? ସୁଇଚ୍ ଆପଣଙ୍କର ମୋଡ୍ ପାୱାର ସପ୍ଲାଇ କୁହାଯାଏ। SMPS ର ଫୁଲ୍ ଫର୍ମ କ'ଣ ବନିଯିବ? ସୁଇଚ୍ ମୋଡ୍ ପାୱାର ସପ୍ଲାଇ। ବୁଝିଗଲେ ସମସ୍ତେ? 5 ନମ୍ବର ଆପଣ କୋଉଟା ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଆବ୍ରିଭେସନ କ୍ୱେଶ୍ଚନ୍ସ ବି ଏକ୍ଜାମରେ ଆସିବ, ଆରାମସେ ପିକ୍ କରିବେ, ଇଜି ଆସିବ, ଆପଣ ପିକ୍ କରିପାରିବେ। ଓକେ, 5 ନମ୍ବର ପରେ 6 ନମ୍ବର ଯିବା। 6 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, a user has to enter, okay, ୟୁଜରକୁ enter କରିବା ପାଇଁ ପଡ଼ିବ। କ'ଣ ଏଣ୍ଟର କରିବା ପାଇଁ ପଡ଼ିବ? Dash in the address bar, okay, address bar at the top of the web, ଆପଣ ଯେଉଁ top of the browser windows, okay, navigate any website. ମାନେ ଏନି ୱେବସାଇଟ୍କୁ ଯିବା ପାଇଁ ଆପଣ କ'ଣ ବ୍ରାଉଜର ୟୁଜ୍ କରିବା ପାଇଁ ପଡ଼ିବ। ତ ବ୍ରାଉଜର ଆଡ୍ରେସ୍ ବାର ବି ଆପଣ ପାଇଯିବେ। ଓକେ, ଆଡ୍ରେସ୍ ବାରରେ କ'ଣ ଆପଣ ସର୍ଚ୍ଚ କରିବେ? ମନେ ରଖିବେ, ଆଡ୍ରେସ୍ ବାର ମାନେ ସେଇ ଆପଣ କହିପାରିବେ ସର୍ଚ୍ଚ ଇଞ୍ଜିନ୍। ଓକେ, କ'ଣ ସର୍ଚ୍ଚ କରିବେ? PPT ଥୋଡ଼ି ନା ସର୍ଚ୍ଚ କରିବେ ନା। ଗୋଟେ ହେଉଛି URL search କରିବା ପାଇଁ ପଡ଼ିବ। WWW search କରିବା କିଛି ଦରକାର ନାହିଁ, ସେ WWW ହିଁ ସବୁ ଭିତରେ ଥାଏ। HTML ଏଠି ଲାଙ୍ଗୁଏଜର କିଛି କାମ ନାହିଁ। ୟୁନିଫର୍ମ ରିସୋର୍ସ ଲୋକେଟର। ଓକେ, URL କୁ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ସବୁ ୱେବସାଇଟ୍ର ଗୋଟେ ଗୋଟେ URL ଅଛି, ତାକୁ ଏଣ୍ଟର କଲେ ସେ ୱେବସାଇଟ୍ ଭିତରେ ଆମେ ଏଣ୍ଟ୍ରି କରିପାରିବା। ଓକେ, 6 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର ବଢ଼ିଆ କ୍ୱେଶ୍ଚିନ୍ ଅଛି, ଭାବି ଚିନ୍ତି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କହିଛି କ'ଣ? The process of transferring file from FTP, ମାନେ file transfer protocol client, okay, to FTP server. ତା ମାନେ ଆପଣଙ୍କୁ ନର୍ମାଲ ଆପଣଙ୍କ ମୋବାଇଲ ଆପଣ ୟୁଜ୍ କରୁଛନ୍ତି କି କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରକୁ ଛାଡ଼ିବେ କୋଉଠି? FTP server. Server ମାନେ ନର୍ମାଲ ଯୋଉଠି ଆପଣଙ୍କର ଡାଟା ଷ୍ଟୋର ହୁଏ। କ'ଣ କହିଲି? ଡାଟା ଯୋଉଠି ଷ୍ଟୋର ହୁଏ, ସେଇ ଜାଗାକୁ ଆପଣଙ୍କୁ ପଠେଇବାର ଅଛି। Okay, the process of transforming file from FTP, file transfer protocol, to FTP ସର୍ଭରକୁ ପଠେଇବେ, ତାକୁ କ'ଣ କହୁଛେ? ଡାଉନଲୋଡିଂ ମାରିଦେବେନି ୟାର। FTP ସର୍ଭରରୁ ଯଦି ଆପଣ ଆଣିଥାନ୍ତେ, ତାକୁ ଡାଉନଲୋଡ କରିଥାନ୍ତେ। ଓକେ, FTP ସର୍ଭରକୁ ଆପଣ ପଠେଇବେ, ତାକୁ ଆପଣ କ'ଣ କହିବେ? ଅପଲୋଡିଂ କହିବେ। ମାନେ ଫେସବୁକରେ ଗୋଟେ ଇମେଜଟେ ଅପଲୋଡ କରିବେ, ତାକୁ ଆପଣ ଅପଲୋଡିଂ ହିଁ କୁହାଯିବ। FTP file transfer protocol ସର୍ଭରକୁ ଆପଣ ପଠେଇବେ। ଓକେ, 7 ନମ୍ବର ଆପଣ ଆରାମସେ କୋଉଟା ଅପସନ୍ ବି କୁ ପିକ୍ କରିପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ଏବେ ଯିବା 8 ନମ୍ବରକୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ ସେ କ'ଣ ଅଛି, କ୍ୱେଶ୍ଚିନ୍ସକୁ ପଢ଼ିବା। ଦେଖନ୍ତୁ, ଗୋଟେ ସେକେଣ୍ଡ। ହଁ, ସେ କହୁଛି dash allow communication between computer connected by, okay, local ଯେତେ ସବୁ ଲ୍ୟାନ୍ରେ ଆପଣଙ୍କର କମ୍ପ୍ୟୁଟର କନେକ୍ଟେଡ୍ ହୁଏ, as well as the communication over large, okay, network through internet protocol। ଯାହା ବି ଆପଣଙ୍କର ଇଣ୍ଟରନେଟ୍ ପ୍ରୋଟୋକଲ୍ କିମ୍ବା ଆପଣ ଲ୍ୟାନ୍ ଥ୍ରୋରେ ଯେଉଁ ସବୁ ଜିନିଷ କମ୍ୟୁନିକେଟ୍ ହେଇପାରେ କମ୍ପ୍ୟୁଟରରେ, ତ କାହା ଯୋଗୁଁ ଏସବୁ ପସିବୁଲ୍ ହେଇପାରେ? ତ ମନେ ରଖିବେ, ଆକୁ କହନ୍ତି NIC card. କ'ଣ କହିଲି? ନେଟୱାର୍କ ଇଣ୍ଟରଫେସ୍ କାର୍ଡ ଦ୍ୱାରା ହିଁ ଆପଣ ସବୁ କ'ଣ କରିପାରିବେ, ସବୁ ଡିଫରେଣ୍ଟ ଡିଫରେଣ୍ଟ ମାନେ ନେଟୱାର୍କିଂ ଯେଉଁଟା ଡିଭାଇସ୍, ଓକେ, ତାକୁ ଆମେ କନେକ୍ଟ କରିପାରିବା। Okay, network interface card allow communication between computer connected by local area network ଦ୍ୱାରା କନେକ୍ଟ ଆପଣ କରିପାରିବେ। ଓକେ, ପାରାଲାଲ ପୋର୍ଟ ମାରିବେନି, NIC card ଥିଲେ ହିଁ ଆପଣ କ'ଣ କରିପାରିବେ, ନେଟୱାର୍କକୁ କନେକ୍ଟ କରିପାରିବେ। ଓକେ, 8 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ଆସିବ। 9 ନମ୍ବରକୁ ମୁଭ୍ ଅନ୍ କରିବା। 9 ନମ୍ବର ବି ଗୋଟେ ଆବ୍ରିଭେସନ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। ସେ କ'ଣ କହୁଛି ଦେଖନ୍ତୁ, with respect to, okay, operating system GUI। ମନେ ରଖିବେ, ୱିଣ୍ଡୋଜଟା ଗୋଟେ କ'ଣ, ଗୋଟେ GUI based operating system। ତ ଆପଣ କହିବେ graphical, okay, user interface, okay, great କିଛି ହୁଏନି, ଗ୍ଲୋବାଲ ହୁଏନି, ଗ୍ରାଫିକାଲ ୟୁଜର ଇଣ୍ଟରେଷ୍ଟ କିଛି ନଥାଏ। Okay, graphical user interface GUI ର ଫୁଲ୍ ଫର୍ମ ବନିଯିବ। ତ 9 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା ଏ କୁ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? 9 ନମ୍ବର ଏ ରହିବ। 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର ଏ କ୍ୱେଶ୍ଚନ୍ ବି 10 ନମ୍ବର ଫସି ଯାଇପାରନ୍ତି କିଛି ପିଲା। କ୍ୱେଶ୍ଚନ୍ସକୁ ଭଲସେ ପଢ଼ନ୍ତୁ, ଆରାମସେ ଆପଣ ବୁଝିପାରିବେ। ବୁଝିଗଲେ କିଛି ପିଲା? ବହୁତ ବଢ଼ିଆ କଥା। କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, if you are, okay, using a computer, okay, with Windows operating system ଆପଣ ୟୁଜ୍ କରୁଛନ୍ତି, then the sleep mode is similar to, okay, sleep mode କୁ କିଛି ଜଣ ହାଇବରନେଟ୍ ମୋଡ୍ ବି କହିପାରିବେ, ବଟ୍ ହାଇବରନେଟ୍ ମୋଡ୍ ଆଉ ଷ୍ଟାଣ୍ଡ ବାଇ ମୋଡ୍ ଦୁଇଟାକ ଡିଫରେଣ୍ଟ ଥାଏ। ଆପଣ ମୋବାଇଲରେ କେବେ ଷ୍ଟାଣ୍ଡ ବାଇ ମୋଡ୍ ୟୁଜ୍ କରୁଛନ୍ତି ଆପଣଙ୍କ ବ୍ୟାଟେରୀକୁ ସେଭ୍ କରିବା ପାଇଁ? ସେମିତିଆ ସଟଡାଉନ୍ କିଛି ହେବନି ଆଉ ହାଇବ୍ରିଡ୍ କିଛି ହେବନି। ଓକେ, ଦୁଇଟା ଅପସନ୍ ହେଲା। ସେ କହୁଛି then the sleep mode is similar। Sleep mode similar କାହା ଭଳିଆ? ମନେ ରଖିବେ, ଷ୍ଟାଣ୍ଡ ବାଇ ମୋଡ୍। ଓକେ, ଜମା ବି ହାଇବରନେଟ୍ ମୋଡ୍ ମାରିବେନି, ହାଇବରନେଟ୍ ମୋଡ୍ର କାମ କିଛି ଅଲଗା ଥାଏ। ଆପଣ କ'ଣ କୁହାଯାଏ? Stand by mode. Okay, stand by mode ମାନେ ଫ୍ୟୁ ଟାଇମ୍ ପାଇଁ ଆପଣ କ'ଣ କମ୍ପ୍ୟୁଟରକୁ ସ୍ଲିପ୍ ମୋଡ୍ରେ ମାନେ କରିକି ଯାଇଛନ୍ତି। ଯଦି ତାଠୁ ଅଧିକ ଟାଇମ୍ ପାଇଁ କରିବେ, ତାକୁ ହାଇବରନେଟ୍ ମୋଡ୍ କୁହାଯାଏ। ହାଇବରନେଟ୍ ମୋଡ୍ ମାନେ ଅଧିକ ଟାଇମ୍ ପାଇଁ। ଓକେ, ତ ଆମେ କମ୍ ଟାଇମ୍ ପାଇଁ କରିବା, ତ ଆପଣ ଆରାମସେ ଗୋଟେ ଷ୍ଟାଣ୍ଡ ବାଇ ମୋଡ୍କୁ ପିକ୍ କରିକି ଚାଲିବେ। ଓକେ, ସ୍ଲିପ୍ ମୋଡ୍କୁ ଷ୍ଟାଣ୍ଡ ବାଇ ମୋଡ୍ ବୋଲି କୁହାଯାଏ। 10 ନମ୍ବର ଅପସନ୍ ଏ ରହିବ। 11 ନମ୍ବରକୁ ଯିବା। 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, which of the following browser was developed by Microsoft? ଆପଣ ଜାଣିଛନ୍ତି ମାଇକ୍ରୋସଫ୍ଟ ବି ଆପଣ କ'ଣ କରେ, ୱେବ୍ ବ୍ରାଉଜର ଗୋଟେ ଅଛି। ମାଇକ୍ରୋସଫ୍ଟ ଯେଉଁମାନେ ୟୁଜ୍ କରୁଛନ୍ତି, ତ ତାର ଗୋଟେ ବାଇ ଡିଫଲ୍ଟ ୱେବ୍ ବ୍ରାଉଜର ଥାଏ। ତ ସେଇଟା କ'ଣ? ମୋଜିଲା ମାରିଦେବେନି କି କ୍ରୋମ୍ କି ସଫାରି ମାରିବେନି। ଆପଣ ଜାଣିଛନ୍ତି କ୍ରୋମ୍ଟା ଆପଣ ସଫାରିଟା କାହାର? ଆପଣ ମ୍ୟାକ୍ର। ଓକେ, ମୋଜିଲା ତ ମୋଜିଲା ଫାୟାରଫକ୍ସ ହେଉଛି ମୋଜିଲାର। ଇଣ୍ଟରନେଟ୍ ଏକ୍ସପ୍ଲୋରର କ'ଣ କହିଲି? ଇଣ୍ଟରନେଟ୍ ଏକ୍ସପ୍ଲୋରର ଯେଉଁ ଆପଣଙ୍କର ୱେବ୍ ବ୍ରାଉଜରଟା ଅଛି, ସେଇଟା କାହାର? ମନେ ରଖିବେ, ମାଇକ୍ରୋସଫ୍ଟ କମ୍ପାନୀର। କ'ଣ କହିଲି? ମାଇକ୍ରୋସଫ୍ଟ କମ୍ପାନୀ ହେଉଛି କ'ଣ? ଇଣ୍ଟରନେଟ୍ ଆପଣଙ୍କର ଏକ୍ସପ୍ଲୋରର ବନିଯିବ। ଓକେ, 11 ନମ୍ବର ଆପଣ ଅପସନ୍ ଗୋଟା ଏ ସହିତ ଯିବେ। ନେକ୍ସଟ ଏବେ 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର ସେ କହୁଛି, which of the following is not an optical storage device? କୋଉଟା ଗୋଟେ ଅପ୍ଟିକାଲ ଷ୍ଟୋରେଜ ଡିଭାଇସ୍ ନୁହଁ? ଓକେ, କମ୍ପ୍ୟାକ୍ଟ ଡିସ୍କଟା ଆମେ ସମସ୍ତେ ଜାଣିଛେ, ଇଏ ଗୋଟେ optical storage device। Digital, okay, video disc ହେଇଗଲା, ଡିଜିଟାଲ ଭର୍ସାଟାଇଲ ଡିସ୍କ ହେଇଗଲା, ଇଏ ଗୋଟେ ବି ଆପଣ କ'ଣ ହେଲା? ଅପ୍ଟିକାଲ ଷ୍ଟୋରେଜ ଡିଭାଇସ୍ ହେଲା। ବ୍ଲୁ ରେ ଡିସ୍କ, ଓକେ, ଇଏ ବି ଆପଣ କ'ଣ ହେଇଗଲା? ଗୋଟେ ଅପ୍ଟିକାଲ ଡିଭାଇସ୍ ହେଇଗଲା। ବଟ୍ ମନେ ରଖିବେ, USB drive, okay, USB drive ଯେତେ ସବୁ ଆପଣ ପେନ୍ ଡ୍ରାଇଭ୍ ହେଇଗଲା, ଆକୁ ଫ୍ଲାସ୍ ମେମୋରି କୁହାଯାଏ। ଇଏ ଅପ୍ଟିକାଲ ଡ୍ରାଇଭ୍ରେ ଯିବେନି, ତ କାଟିଦେବେ। ଅପସନ୍ କୋଉଟା ଡି ରାଇଟ୍ ଆନ୍ସର ଆସିବ, ଯୋଉଟା କି କ'ଣ ଗୋଟେ କ'ଣ ଫ୍ଲାସ୍ ମେମୋରି ଭଳିଆ କୁହାଯାଏ, ସିଏ କୌଣସି ଅପ୍ଟିକାଲ ଡିଭାଇସ୍ ନୁହଁ। Okay, 12 number option D right answer ଆସିବ। 13 ନମ୍ବର ମୁଭ୍ ଅନ୍ କରିବା। 13 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, in dash topology each node is connected to at least one, okay, other node। Okay, ତା ମାନେ ଦେଖନ୍ତୁ, ଏଠି ଗୋଟେ ଡିଭାଇସ୍ ହେଲା, ଏଠି ଗୋଟେ ଡିଭାଇସ୍ ହେଲା, ଏଠି ଗୋଟେ ଡିଭାଇସ୍ ହେଲା, ଏଠି ଗୋଟେ ଡିଭାଇସ୍ ହେଲା, ଧରିନିଅ ଏଠି ଗୋଟେ ଡିଭାଇସ୍ ହେଲା, କି ଆପଣ କହିପାରିବେ ଏଠି ବି ଗୋଟେ ଡିଭାଇସ୍ ହେଲା। ଇନ୍ ଟପୋଲୋଜି ଇଚ୍ ନୋଡ୍ ମାନେ ସମସ୍ତଙ୍କର ଇଏ ଆସିକି ଆ ସହିତ କନେକ୍ଟ ହେଇପାରିବ, ଇଏ ଆ ସହିତ ହେଇପାରିବ, ଇଏ ଆ ସହିତ, ଇଏ ଆ ସହିତ, ଇଏ ଆ ସହିତ ହେଇପାରିବ, ଇଏ ବି ଆପଣ ସମସ୍ତଙ୍କ ସହିତ କନେକ୍ଟ ହେଇପାରିବ। ଓକେ, ବୁଝିପାରିଲେ ତ? ସେ କ'ଣ କହୁଛି କଣ, in dash topology each node connected to at least one other node। ସମସ୍ତ ସହିତ କନେକ୍ଟ ହେବା ଦରକାର। Okay, usually more than one, ଗୋଟେ ହେଇପାରିବ, ନହେଲେ ଆପଣ ଅଧିକ ହେଇପାରିବ। କ୍ୟାପାସିଟି ଅନୁସାରେ ସେଣ୍ଡିଂ କରିବେ ମେସେଜ, ତା ସହିତ ରିସିଭ୍ ବି କରିପାରିବେ ମେସେଜ। ଓକେ, ତାକୁ ଆପଣଙ୍କର କୋଉ ଟପୋଲୋଜି କୁହାଯାଏ? ମୁଁ ମେସ୍ ଟପୋଲୋଜି ବାସ୍ ଡାଇଗ୍ରାମ ବନାଉଛି, ଆପଣ ସାଙ୍ଗେ ସାଙ୍ଗେ ରିକଲ୍ କରିନେବେ। ଦେଖନ୍ତୁ, ଏ ଚାରିଟା ଡିଭାଇସ୍ ହେଲା। ଓକେ, ଚାରିଟା ଡିଭାଇସ୍ ହେଲା, ଇଏ ଆକୁ ଦେଇପାରିବ, ଇଏ ଆକୁ ଦେଇପାରିବ, ଇଏ ଆକୁ ଦେଇପାରିବ, ସେମିତି ଇଏ ଆକୁ ଦେଇପାରିବ, ଇଏ ଆକୁ ଦେଇପାରିବ। ଓକେ, ଏଇସବୁ ଜିନିଷକୁ ଆପଣ କ'ଣ କୁହାଯାଏ? ଇଏ ତ ପ୍ରାୟ ସବୁ ଏବେ କନେକ୍ଟେଡ୍ ଥିବେ। ଓକେ, ଆକୁ କୁହାଯାଏ ମେସ୍ ଟପୋଲୋଜି କୁହାଯାଏ। ସବୁ ନୋଡ୍ ସହିତ ଗୋଟେ କନେକ୍ଟେଡ୍ ଥିବେ, ନିଜ ନିଜ ଭିତରେ ମେସେଜ ସେମାନେ ଆରାମସେ ପଠେଇ ପାରିବେ, ମଝିରେ କେହି ସେଣ୍ଟର ନୋଡ୍ ଆସିବା ବି ଦରକାର ନାହିଁ। ବୁଝିଗଲେ ୟାର? 13 ନମ୍ବର ଅପସନ୍ ଏ ରହିବ, ମେସ୍ ଟପୋଲୋଜି ତାକୁ ହିଁ କୁହାଯାଏ।
14 ନମ୍ବରକୁ ମୁଭ୍ ଅନ୍ କରିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Dash is a technique for transforming, okay, information one computer in such a way that become unreadable. ମାନେ why that is become unreadable? ମାନେ ଜଣେ ଆଉ ଗୋଟେ କମ୍ପ୍ୟୁଟରକୁ ମେସେଜ ପଠାଉଛି। କ'ଣ କହିଲି? ଜଣେ ଆଉ ଗୋଟେ କମ୍ପ୍ୟୁଟରକୁ ମେସେଜ ପଠାଉଛି, ମଝିରେ ଯଦି କିଏ ବ୍ରେକ୍ କରିକି ଆସିକି ପଢ଼ିଦେବ ତ ଗଲା ନା, ଆପଣ ପାସୱାର୍ଡ ଫାସୱାର୍ଡ ସବୁ ହ୍ୟାକ୍ ହେଇଯିବ ନା। ତ ସେଇ କଥା ସେ କହୁଛି, ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ଓକେ, ଯେତେବେଳେ ମେସେଜ ଫରୱାର୍ଡ ହୁଏ ତାକୁ ଆପଣ କ'ଣ କହିବେ? ଏନକ୍ରିପସନ୍ ବୋଲି କହିବେ। କ'ଣ କହିଲେ? ତାକୁ ଆମେ ଏନକ୍ରିପସନ୍ କହିବେ। ଏନକ୍ରିପସନ୍ ମାନେ ଜଣେ ପଠାଉଛି ଆଉ ଜଣେ ମଝିରେ କେହି ବି ହ୍ୟାକ୍ କରିକି ତାକୁ ପଢ଼ିପାରିବେ ନାହିଁ, ତାକୁ ହିଁ କୁହାଯାଏ encryption. Okay, 14 number only B right answer ଆସିବ। 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। The file that consist of ready-made style, okay, ready-made ଆପଣଙ୍କର ଷ୍ଟାଇଲ ଆପଣ ଆଭେଲେବଲ୍ ଥିବ ଫାଇଲ୍ ଗୁଡ଼ାକ that we can easily use for our presentation, okay. ଆମେ ଆମ ପ୍ରେଜେଣ୍ଟେସନରେ ତାକୁ ଆମେ ୟୁଜ୍ କରିପାରିବା because ତା ଦେହରେ ଅଲରେଡ଼ି ବହୁତ ଜିନିଷ ଆଭେଲେବଲ୍ ଥିବ। ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ପ୍ରି ଫର୍ମାଟିଂ କିଛି ନଥାଏ, ତାକୁ ଆମର ଟେମ୍ପଲେଟ୍ ବୋଲି କହିବା। କ'ଣ କହିଲି? ଟେମ୍ପଲେଟ୍। ୱିଜାର୍ଡ ମାରିବେନି କି ଅଟୋ ଷ୍ଟାଇଲ୍ ମାରିବେନି, ତାକୁ ଟେମ୍ପଲେଟ୍ ବୋଲି କୁହାଯାଏ, ଯେଉଁଟାକି ରେଡିମେଡ୍ ଷ୍ଟାଇଲ୍ରୁ ଅଲରେଡ଼ି ବନିକି ଥିବ। ଡାଇରେକ୍ଟ ଯିବା, ପକେଇଦେବା, ଆମ ଯାହା ଯାହା କାମ ଥିବ କାମ ହେଇଯିବ। ଓକେ, 15 ନମ୍ବର ବି ବି ରାଇଟ୍ ଆନ୍ସର ଆସିବ। 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। Which of the following, okay, companies launched Bing search engine? ମନେ ରଖିବେ, ଆପଣ ମାଇକ୍ରୋସଫ୍ଟର ତ ଅଲରେଡ଼ି ଜାଣିଛନ୍ତି କ'ଣ ଆପଣଙ୍କର ଇଣ୍ଟରନେଟ୍ ଏକ୍ସପ୍ଲୋରର ଥାଏ। ସେମିତି ଆପଣ କହିଲା ବିଙ୍ଗ ସର୍ଚ୍ଚ ଇଞ୍ଜିନ୍ଟା କାହା ପାଖରେ ଆଭେଲେବଲ୍ ଥାଏ? ଓକେ, ଆପଣ ଏବେ ଆପେଲର ଲ୍ୟାପଟପ୍ ୟୁଜ୍ କରିବେ, ଆପଣଙ୍କର ବିଙ୍ଗର ଆପଣ କ'ଣ ସର୍ଚ୍ଚ ଇଞ୍ଜିନ୍ ପାଇବେ ନାହିଁ। ଯେମିତି ଗୁଗଲଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, ୟାହୁଟା ବି ସେମିତି, ଆପଣ ବିଙ୍ଗ ବି ଗୋଟେ ସର୍ଚ୍ଚ ଇଞ୍ଜିନ୍। ମନେ ରଖିବେ, ବିଙ୍ଗ ଯେ ଏଏଲଓ ନୁହଁ, ଗୁଗଲ ନୁହଁ, ମାଇକ୍ରୋସଫ୍ଟର ହିଁ ଆପଣଙ୍କର ବିଙ୍ଗ। ଆପଣ ଯେତେ ସବୁ ମାଇକ୍ରୋସଫ୍ଟ ଅପରେଟିଂ ସିଷ୍ଟମ ୟୁଜ୍ କରୁଛନ୍ତି, ସମସ୍ତଙ୍କର ବିଙ୍ଗ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ ଗୋଟେ ଗୋଟେ ଆଭେଲେବଲ୍ ଥିବ କମ୍ପ୍ୟୁଟରରେ। ଓକେ, ଏଇଟା ବାଇ ଡିଫଲ୍ଟ ଥାଏ। 16 ନମ୍ବର ଆପଣ ଆରାମସେ ଅପସନ୍ ସି କୁ ପିକ୍ କରିପାରିବେ। ଏବେ ଯିବା 17 ନମ୍ବରକୁ। Okay, twisted pair cable use for. ଆପଣ ଜାଣିଛନ୍ତି ଟୁଇଷ୍ଟେଡ୍ ପେୟାର ଏମିତି ଆପଣ ଯୋଉଟା ତାର ଭଳିଆ ଆପଣ ଏମିତି ଥାଏ। ଓକେ, ତାର ଭଳିଆ ତ କହିବାକୁ ଗଲେ ଟୁଇଷ୍ଟେଡ୍ ମାନେ ଏମିତି ବୁଲି ବୁଲି ଥିବ। ଓକେ, ସେ କହୁଛି twisted pair, okay, twisted pair ଆପଣଙ୍କର କେବୁଲ ୟୁଜ୍ କୋଉଥିପାଇଁ କରାଯାଏ? ରାଉଟରରେ ଲାଗେ ନା? ନା, ଆପଣ କ'ଣ ରହିବ? ଟେଲିଫୋନ୍ ଆପଣଙ୍କର ନେଟୱାର୍କ, ଯେତେ ସବୁ ଆପଣଙ୍କର ଟେଲିଫୋନ୍ ନେଟୱାର୍କ ଥାଏ ସେଥିରେ ହିଁ ଆପଣ କ'ଣ ପାଇବେ? ଟୁଇଷ୍ଟେଡ୍ ପେୟାର ଆପଣଙ୍କର କ'ଣ ପାଇଯିବେ? ଏମିତି ଡାଇଗ୍ରାମ ଆପଣ ଟୁଇଷ୍ଟେଡ୍ ପେୟାର ଆକୁ କୁହାଯାଏ। ଓକେ, ୱେୟାରଟା ଟୁଇଷ୍ଟେଡ୍ ପେୟାର ଆପଣ କେବୁଲ ପାଇଯିବେ କୋଉଥିରେ? ଟେଲିଫୋନ୍ ନେଟୱାର୍କରେ ପାଇବେ। ଓକେ, କମ୍ପ୍ୟୁଟର କି ଅଲ୍ ଅଫ୍ the above ମାରିବେ ନାହିଁ। ଇଜି ଥିଲା, ଏଇଟା ପିକ୍ କରିଥିବେ। 18 ନମ୍ବରକୁ ଯିବା। 18 ନମ୍ବରରେ ଟିପିକାଲ କ୍ୱେଶ୍ଚନ୍ ଅଛି। ଯଦି ଆପଣ OSI, okay, open system ଇଣ୍ଟରକନେକ୍ସନକୁ ଯଦି ଭଲସେ ପଢ଼ିଥିବେ, ଆରାମସେ ପିକ୍ କରିଦେବେ। କୋଉ ଆପଣଙ୍କର ମଡେଲରେ ଆପଣ ଜାଣିଛନ୍ତି 7 ଲେୟାର ଅଫ୍ ଆପଣଙ୍କର OSI model ଥାଏ। ଓକେ, ଆଉ TCP, ସରି, UDP ଆଉ ଗୋଟେ ହେଲା TCP are categorize, okay, under dash layer of OSI model. ମନେ ରଖିବେ, TCP ଆଉ ଆପଣଙ୍କର UDP I think fourth ଲେୟାରରେ ଥାଏ। ଓକେ, ଯୋଉଟାର ନାଁ ହେଉଛି କ'ଣ? ଟ୍ରାନ୍ସପୋର୍ଟ ଲେୟାର। କ'ଣ କହିଲି? Transport layer. ସାତଟା ଲେୟାର ମନେ ରଖିଥିବେ, ଏକ୍ଜାମରେ କୋଉ ଲେୟାରରେ କୋଉ ଡିଭାଇସ୍ ୟୁଜ୍ କରାଯାଏ ପଚରାଯାଏ। ଓକେ, UDP ଆଉ TCP category under ଆପଣଙ୍କର କ'ଣ ରହୁଛି? ଟ୍ରାନ୍ସପୋର୍ଟ ଲେୟାରରେ ଆପଣ ପାଇଯିବେ, ଯୋଉଟାକି ଫୋର୍ଥ ଲେୟାରରେ ଆଭେଲେବଲ୍ ଥାଏ OSI model. ବା ସେତିକି ଜାଣିବାର ଅଛି। ଓକେ, ଆକୁ ଭଲସେ ପଢ଼ନ୍ତୁ, ଏଇଟା ଆପଣ ନେଟୱାର୍କିଂର ଇମ୍ପୋର୍ଟାଣ୍ଟ ଚାପ୍ଟରଟେ। ଓକେ, 18 ନମ୍ବର ଏ ରହିବ। ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। In PowerPoint, dash is the, okay, function of Alt N. Okay, ଏବେ ଆସିଗଲା ଗୋଟେ ସର୍ଟକଟ୍ କି ମୁଁ ରଖିଛି, ସେ ପୁଣି ଅଲ୍ଟ ଆପଣଙ୍କର ପ୍ଲସ୍ ଏନ୍। ଟିପିକାଲ ଅଛି, ଯେଉଁମାନେ ପ୍ରାକ୍ଟିକାଲ କରିଥିବେ ସେମାନେ ଜାଣିଥିବେ। ମନେ ରଖିବେ, ଅଲ୍ଟ ଯଦି ଲାଗିଗଲା, କ'ଣ କହିଲି? ଅଲ୍ଟ ଯଦି ଲାଗିଗଲା, ନର୍ମାଲି ସେ କ'ଣ କରେ? ଆପଣଙ୍କର ମେନୁ ବାରକୁ ପଳାଏ। କ'ଣ କହିଲି? ମେନୁ ବାରକୁ ପଳାଏ। ଓକେ, ଉପରେ ଯେଉଁ ମେନୁ ବାର ଟ୍ୟାବ୍ ଥିବ ସେଠିକି ଆପଣଙ୍କର ପଳେଇବ। Okay, in PowerPoint dash is function Alt N. Okay, Alt N ହେଉଛି ଆପଣଙ୍କ ହୋମ୍ ମେନୁକୁ ସେ ଯାଏନି, ଭ୍ୟୁ ଟ୍ୟାବ୍କୁ ଯାଏନି, ଟ୍ରାନଜିସନ୍ ଟ୍ୟାବ୍କୁ ଯିବନି, ସେ କୋଉଠି ପଳେଇବ? ଇନସର୍ଟ ଟ୍ୟାବ୍କୁ ପଳେଇବ। ଆପଣ ଅଲ୍ଟ ଏନ୍କୁ ଯେତେବେଳେ ପ୍ରେସ୍ କରିବେ, ସେ ଇନସର୍ଟ ଟ୍ୟାବ୍ର ସବୁ ଜିନିଷ ଓପନ୍ କରିଦେବ, ତାପରେ ଇନସର୍ଟ ଆପଣ ଯାହା କରିପାରିବେ। ବୁଝିଗଲେ? ସର୍ଟକଟ୍ କିଟା ଇମ୍ପୋର୍ଟାଣ୍ଟ। ଅଲ୍ଟ ଏନ୍ଟା କ'ଣ ଇନସର୍ଟ ଟ୍ୟାବ୍ରେ ଆପଣଙ୍କର ଓପନ୍ ହେଇଯିବ। ଓକେ, ଏବେ ଯିବା 19 ନମ୍ବର ଏ ରହିଲା, 20 ନମ୍ବରକୁ ଯିବା। 20 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି dash is technically term for the devices connected in network. ତାମାନେ ଆପଣ ଯେଉଁ ନେଟୱାର୍କରେ ଯେଉଁ ଡିଭାଇସକୁ କନେକ୍ଟ କରନ୍ତି, ଯେଉଁ ଆପଣଙ୍କର କନେକ୍ଟେଡ୍ ଯେଉଁ ଆପଣଙ୍କର ଡିଭାଇସ୍ ଥାଏ, ସେ ଯେଉଁ ତାର ନାଁ କ'ଣ, ତାର ହବ୍ କୁହାଯାଏ, ତାକୁ ଆମେ କ'ଣ କହିବା? ନେଟୱାର୍କିଂ ଡିଭାଇସ୍ ଯାହା ବି କନେକ୍ଟେଡ୍ ହୁଏ ତାକୁ ନୋଡ୍ସ ବୋଲି କୁହାଯାଏ। କ'ଣ କହିଲେ? ନୋଡ୍ସ ଆପଣ କହିପାରିବେ। 20 ନମ୍ବର ଆପଣ ଅପସନ୍ କୋଉଟା ବି ସହିତ ଯାଇପାରିବେ। ନେକ୍ସଟ 21କୁ ଯିବା। ଏ ସର୍ଟକଟ୍ କି ସମସ୍ତେ ଜାଣିଛନ୍ତି, ପୁରା ଇଜି ସର୍ଟକଟ୍ କିଟା। ଡ୍ୟାସ୍ ଏ ସର୍ଟକଟ୍ କି ଆପଣ ପେଷ୍ଟ ପାଇଁ। ଓକେ, କଣ୍ଟ୍ରୋଲ ଆପଣଙ୍କର ସିରେ ଆପଣଙ୍କର କ'ଣ ହେଇଯାଏ? CTRL ସିରେ କ'ଣ କପି ହେଇଯାଏ। ଓକେ, ପେଷ୍ଟ ପାଇଁ କଣ୍ଟ୍ରୋଲ ସହିତ ଆପଣଙ୍କ ଭି କୁ ମାରିବା ପାଇଁ ପଡ଼ିବ, ବଟ୍ ଅପସନ୍ ଏ କଣ୍ଟ୍ରୋଲ ଭି ନାହିଁ, ତ ଅଲ୍ଟ ଏ କ'ଣ ପାଇଁ, ଅଲ୍ଟ ଭି କ'ଣ ପାଇଁ ମାରିବା? ସିଫ୍ଟ ଭି ରେ ବି ହବନି, କଣ୍ଟ୍ରୋଲ ସି ରେ ତ କପି ହବ ନା, ଆକୁ ବି ଆପଣ କାଟିଦେବେ। ତ ନନ୍ ଅଫ୍ these ଆପଣଙ୍କର ରାଇଟ୍ ଆନ୍ସର ଆସିବ। କ'ଣ କହିଲି? ନନ୍ ଅଫ୍ these ହିଁ ରାଇଟ୍ ଆନ୍ସର ଆସିବ। ଓକେ, କଣ୍ଟ୍ରୋଲ ସହିତ ଆପଣଙ୍କର ଭି ରେ ଆପଣଙ୍କର କପି, ଆଉ କଣ୍ଟ୍ରୋଲ ସି ରେ କପି, କଣ୍ଟ୍ରୋଲ ଭି ରେ ପେଷ୍ଟ ହୁଏ। ଓକେ, 21ର ଡି ରହିଲା। ନେକ୍ସଟ 22 ନମ୍ବର ଯା। 22 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା, ଦେଖନ୍ତୁ। Dash option is the line that describe the content of the message while sending an email. ଆପଣ ଯେତେବେଳେ ଇମେଲରେ ଗୋଟେ ଜିନିଷ ସେଣ୍ଡ କରୁଛନ୍ତି, କ'ଣ କହିଲି? ଗୋଟେ ଜିନିଷ ଆପଣ ଇମେଲରେ ସେଣ୍ଡ କରୁଛନ୍ତି, ତ ସେତେବେଳେ କ'ଣ ଡେସ୍କ୍ରାଇବ୍ କରିବ? ଗୋଟେ ଜିନିଷ କଣ୍ଟେଣ୍ଟ ବିଷୟରେ ଡେସ୍କ୍ରାଇବ୍ କରିବ। ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ବ୍ଲାଇଣ୍ଡ କାର୍ବନ କପି ଥୋଡ଼ି ନା କୁହାଯାଏ। ତାକୁ ଆପଣ ସବଜେକ୍ଟ ବୋଲି କୁହାଯାଏ। କ'ଣ କହିଲି ଆଉଥରେ? ସବଜେକ୍ଟରେ ଆପଣ କ'ଣ କେଉଁ କଣ୍ଟେଣ୍ଟଟା ଲେଖିକି ପଠାଉଛନ୍ତି, ତା ବିଷୟରେ ସେ ଡେସ୍କ୍ରାଇବ୍ କରିକି, ମାନେ ସେ କିଛି ହେଡ଼ିଂ ଦେଇଦେବ ଯେ ମୁଁ ଲେଟର ଲେଖୁଛି ମୋର ଛୁଟି ପାଇଁ, ଓକେ, କି ଯାହା ପାଇଁ, ତ ସେଠି ଆପଣ ସବଜେକ୍ଟରେ ପାଇଯିବେ ସେଇଟା। ଓକେ, ନେକ୍ସଟ 22ର ବି ରହିଲା। ନେକ୍ସଟ 20 ଆପଣଙ୍କର 3 ଯିଆ। 23 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା, ଗୋଟେ ସେକେଣ୍ଡ। ହଁ, what is the component that are used to second generation? Okay, vacuum tube ତ ଆପଣ ପ୍ରଥମ ଜେନେରେସନ, ଓକେ। LSI ତ ମାରିବା କିଛି ଦରକାର ନାହିଁ, ପଞ୍ଚ କାର୍ଡ ବି ମାରିବା ଦରକାର ନାହିଁ। ଟ୍ରାଞ୍ଜିଷ୍ଟର, କ'ଣ କହିଲେ? ଟ୍ରାଞ୍ଜିଷ୍ଟର ହିଁ ଆପଣଙ୍କର କ'ଣ ସେକେଣ୍ଡ ଜେନେରେସନ। ଆପଣଙ୍କର ଆଇସିଟା ଆପଣଙ୍କର ଥାର୍ଡ ଜେନେରେସନ ଥିଲା, ଜାଣିଥିବେ ସମସ୍ତେ। ସେକେଣ୍ଡ ଜେନେରେସନ ଆପଣ କୋଉଟା ପାଇଯିବେ? ଟ୍ରାଞ୍ଜିଷ୍ଟରକୁ ଆପଣ ପାଇଯିବେ। ଓକେ, ଜେନେରେସନ ଅଫ୍ କମ୍ପ୍ୟୁଟର ତ ପୁରା ପଢ଼ିଥିବେ। ଓକେ, 24କୁ ଯିବା। 24 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା, ଦେଖନ୍ତୁ। ଓକେ, କ୍ୱେଶ୍ଚନ୍ ସେ କହିଛି, which of the following part of the computer, okay, computer that coordinates all the function of, okay. ତାମାନେ ଆପଣ ସେ କହୁଛି କମ୍ପ୍ୟୁଟର କୋଉ ପାର୍ଟଟା ଆପଣ କମ୍ପ୍ୟୁଟର ଯାହା ବି ଆପଣ ଫଙ୍କସନ୍ ହୁଏ, ତାକୁ ସେ ଆପଣ କ'ଣ କରେ? ମ୍ୟାନେଜ କରେ ସେ କିମ୍ବା କୋଅର୍ଡିନେଟ୍ କରେ ସେ କହୁଛି। ଓକେ, ବହୁତ ପିଲା ALU ମାରିଥିବେ, ଜମା ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ମାରିବେ ନାହିଁ। ଇଏ ALU ତା ନିଜ କାମ କରେ, ଯୋଉଟା ଆର୍ଥମେଟିକ୍ର କାମ ଆସିବ। ମଦର ବୋର୍ଡ ବି ମାରିବେ ନାହିଁ, ଓକେ, ଷ୍ଟୋରେଜ ବି ମାରିବେନି। ସବୁତକ କାହା ହାତରେ ଥାଏ? କଣ୍ଟ୍ରୋଲ ୟୁନିଟ୍। କୁଆଡ଼େ କୁଆଡ଼େ ପ୍ରୋସେସିଂ ହେବ, କୁଆଡ଼େ ଡାଟା ସେଣ୍ଡ ହେବ, ସବୁ ଆପଣ କିଏ କରେ? କଣ୍ଟ୍ରୋଲ ୟୁନିଟ୍ ହିଁ କରେ। ତ 24ର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଆଜିର ଲାଷ୍ଟ କ୍ୱେଶ୍ଚନ୍ 25 ନମ୍ବର କ୍ୱେଶ୍ଚନ୍ ଅଛି। 25 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି ଦେଖନ୍ତୁ। A hacker, okay, contact your phone or email. ଆପଣ ହ୍ୟାକର ଯିଏ, ସେ ଆପଣ ଫୋନ୍ରେ କଣ୍ଟାକ୍ଟ କରିପାରିବେ, ନହେଲେ ଇମେଲରେ କଣ୍ଟାକ୍ଟ କରିପାରିବେ, and attach, okay, attempt to acquire your password is called. ମାନେ ସେ ଆପଣଙ୍କୁ ବାଇ ଫୋନ୍ ହେଇଗଲା କି ବାଇ ଇମେଲ୍ ଦ୍ୱାରା ଆପଣଙ୍କ ସହିତ ସେ କଣ୍ଟାକ୍ଟ କଲା ପରେ ଆପଣଙ୍କଠୁ ସେ କ'ଣ ନେଇଯିବ? ତ ସେ କହୁଛି ଆଟେମ୍ପ୍ଟ ଟୁ ଆକ୍ୱାୟାର ଆପଣଙ୍କ ପାସୱାର୍ଡ ସେ ଆପଣଙ୍କଠୁ ନେଇଯିବ। ତ ତାକୁ ଆପଣଙ୍କର କମ୍ପ୍ୟୁଟର ଟର୍ମରେ କ'ଣ କୁହାଯାଏ? ଓକେ, ତାକୁ ମନେ ରଖିବେ, ମାଛ ପକେଇବା ଜାଣିଛନ୍ତି? ମାଛ କେମିତି ପକାଯାଏ? ଟ୍ରାପ୍ରେ ପକାଯାଏ ନା? ତ ଆପଣଙ୍କୁ ଯୋଉଟା ଟ୍ରାପ୍ରେ ପକାଯାଏ, ତାକୁ ଆପଣ କ'ଣ କହିବେ? ସ୍ପୁଫିଂ କହିବେନି କି ସ୍ପାମିଂ କରିବେନି କି ବଗିଂ କହିବେନି, ତାକୁ ଫିସିଂ ବୋଲି କୁହାଯାଏ। କ'ଣ କହିଲି? ଫିସିଂ। ମାଛ ପକେଇବା, ଟ୍ରାପ୍ କରିବାକୁ ଫିସିଂ ବୋଲି କୁହାଯାଏ। ସେମ୍ ଜିନିଷ ଆପଣଙ୍କର ଯଦି କିଏ ପାସୱାର୍ଡ ଲୁଚେଇକି ନେଉଛି, ତାକୁ ହିଁ ଆମେ ଫିସିଂ କହିପାରିବା। ଆଶା କରୁଛି 25ଟା କ୍ୱେଶ୍ଚନ୍ସ କରିଥିଲି, 25ଟା ତ ଡେଫିନେଟଲି 20 ପ୍ଲସ୍ ସମସ୍ତଙ୍କର ଆନ୍ସର ବନିଯାଇଥିବ। ବାସ୍, ଏଇଠି ଆଜିର କ୍ଲାସ୍ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।